ଜୁନ୍ 16 ତାରିଖ ସନ୍ଧ୍ୟା 6:30ରେ।
ଦେଲା ଦେଲା ରେ ଉପରୱାଲା ଛପର ଫାଡ଼ି ଦେଲା, ଭାବୁଥିଲି ଯିଏ ଗୁଲୁଗୁଲା ସିଏ ତ ରସଗୋଲା। ଓଏ ଦେଲା ଦେଲା ରେ ଉପରୱାଲା ଛପର ଫାଡ଼ି ଦେଲା, ଭାବୁଥିଲି ଯିଏ ଗୁଲୁଗୁଲା ସିଏ ତ ରସଗୋଲା। ପାଠରେ ଷୋଳରୁ ଆଠଣା, ହେଲେ ଜାଣିଛି ତ ସବୁ ସଣ୍ଟଣା।
ବୋହୁ ଘର କାମ ପାଇଁ ବେଶ, ସିଏ ନିଏ ନାହିଁ କେବେ ରେଷ୍ଟ।
ଟ୍ରେନ ଭଳି ଖଟଣି ତାର ସୁପର ଫାଷ୍ଟ ମେ।
ହଁ, ଫେଲ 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 ବୋହୁ ଆମ ମାଟ୍ରିକ ଫେଲ। ଫେଲ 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 ବୋହୁ ଆମ ମାଟ୍ରିକ ଫେଲ।
ଫେଲ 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 ବୋହୁ ଆମ ମାଟ୍ରିକ ଫେଲ। ଫେଲ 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 ବୋହୁ ଆମ ମାଟ୍ରିକ ଫେଲ।
ରଜ ଦୋଳି କଟମଟ ଆସ ଝୁଲିବା, ତିନି ଦିନ ଖିଲି ପାନ ଖାଇ ବୁଲିବା। ରଜ ଦୋଳି କଟମଟ ଆସ ଝୁଲିବା, ତିନି ଦିନ ଖିଲି ପାନ ଖାଇ ବୁଲିବା। ଖଣ୍ଡେ ଯେତେ କୁଆରୀ ମଇନା, ହାତ ଧରି ଗୋଡ଼ରେ ଡାକେ ଆଇନା, ଲୁଚି ଲୁଚି ହବାକୁ ସଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ପୁରସଖେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ପୁର ଲୋ ଘେନି ନୂଆ ସଜବାଜ।
ମାନେ ଏଥର ରଜରେ ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଏନ୍ଜୟ କରିପାରିବେ। ସୋ ମୁଁ ଚାହିଁବି କି ଆମେ ବିଗ୍ କ୍ଲାପ୍ ସହିତ ଆମର ସବୁ ଆର୍ଟିଷ୍ଟମାନଙ୍କୁ ଏବଂ ଆମର ଜୀ ସାର୍ଥକର ପରିବାରର ସମସ୍ତଙ୍କୁ ଆମେ welcome କରିବା। ଆଣ୍ଡ ଆଜ୍ ୟୁଜୁଆଲ୍ ଆମେ head of the department Shri Prateek Seal ସାର୍ଙ୍କୁ welcome କରିବା on the stage. Number 1 କନ୍ୟାଦାନ, ବର୍ତ୍ତମାନ ମାଟ୍ରିକ ଫେଲ୍। ସୋ ମୁଁ ଚାହିଁବି ବାପି ଭାଇଙ୍କ ପ୍ରତି ଜୋରଦାର ତାଳି ହେଇଯାଉ। ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ। ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଏବଂ ବର୍ତ୍ତମାନ ବି ଅଭିନେତ୍ରୀଙ୍କର ମା ହେଲା ବେଳେ ସେତିକି ଆସିବେ। ଆଣ୍ଡ ମତେ ଲାଗେ କି ପୁଷ୍ପ
गणनायकाय गणदैवताय गणाध्यक्षाय धीमहि, गुणशरीराय गुणमण्डिताय गुणेशानाय धीमहि, गुणातीताय गुणाधीशाय गुणप्रविष्टाय धीमहि, एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि।
12 महीने रोजो चला, पढ़ाई तो हुआ नहीं, तो क्या करें। पर नहीं, लड़की में दिमाग बहुत है, वो बहुत दिमाग है, बहुत कर्मठ है और बहुत हार्डवर्किंग है और उसी लिए ज़िंदगी में आगे भी बढ़ेगी। कैसे आगे बढ़ेगी, अपने पति के साथ कैसे वो ज़िंदगी की गाड़ी आगे बढ़ाएगी, इसी की कहानी है। हम कोशिश करते हैं कि दर्शकों को मनोरंजन करें अलग अलग प्रकार की मूवीज़ लाके। तो इस बार ये एक सोशल कॉमेडी मूवी है, माट्रिक फेल। कैसे मैट्रिक फेल होके भी ज़िंदगी में आगे बढ़ती है, इसकी कहानी है। आशा करते हैं दर्शकों को पसंद आएगा। देखिएगा ज़रूर और हमें फीडबैक दीजिएगा कैसा लगा। Thank you.
ହଁ ଦିଦି, ନମସ୍କାର। ଏଠି ମାଟ୍ରିକ ଫେଲ୍ ସବୁ ମାନେ ନମ୍ବର ସହିତ ଆପଣଙ୍କର ବି ପଡୁନି।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର। ଜୀ ସାର୍ଥକ ସହିତ ଏଇଟା ଫିଫ୍ଥ ଟାଇମ୍ ଏ ଷ୍ଟେଜ୍, ସେଥିପାଇଁ thanks two ଆମ ସାର୍ ପ୍ରତୀକ ସାର୍, ତନ୍ମୟ ଭାଇ, ଯେଉଁମାନେ ସୁଯୋଗ ଦେଇଛନ୍ତି ପୁଣି ଆଉ ଥରେ ଆଉ ଗୋଟେ ସିନେମା ପାଇଁ। ଏଥରକ ହାତରେ ବୋହୂକୁ ଧରେଇ ଦେଇଛନ୍ତି, ଯିଏକି ମ୍ୟାଟ୍ରିକଟା ବି ପାସ୍ କରିନି। ତ କେମିତି ତା ଜର୍ଣ୍ଣି ରହିବ, ତା ଡେ ଟୁ ଡେ ଲାଇଫ୍ରେ ଆଫ୍ଟର ମ୍ୟାରେଜ୍ କେମିତି ସେ ଷ୍ଟ୍ରଗଲ୍ କରୁଛି, ଯିଏ ମ୍ୟାଟ୍ରିକ ପରୀକ୍ଷାରେ ପାଞ୍ଚ ପାଞ୍ଚ ଥର ଫେଲ୍ ହୋଇ ମଧ୍ୟ ଜୀବନ ପରୀକ୍ଷାରେ କେମିତି ସଂଘର୍ଷ କରିକି ପାସ୍ କରୁଛି, ସେଇଟା ହେଉଛି ଏ କାହାଣୀ। ସମସ୍ତଙ୍କୁ ଗୋଟେ ଅନୁରୋଧ, ଜୁନ୍ 16ରେ ସିନେମା ରିଲିଜ୍ ହେବ ଜୀ ସାର୍ଥକରେ, ଟିଭିରେ, ୱାର୍ଲଡ ଟିଭି ପ୍ରିମିୟର। ତ ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ସିନେମା ଦେଖନ୍ତୁ ଆଉ ନିଜ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ। ଆଶା କରୁଛି ମୋର ପୂର୍ବ ସିନେମା ଗୁଡ଼ିକ ଭଳି ଏ ସିନେମାକୁ ମଧ୍ୟ ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ।
ତାଙ୍କୁ ବୋହୁ ଆସିଲା ପରେ ପଚାରନ୍ତି।
ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୀ ସାର୍ଥକର ଏଇଟା ମୋର ସେକେଣ୍ଡ, ମାନେ ଦ୍ୱିତୀୟ ଚଳଚ୍ଚିତ୍ର। ଧନ୍ୟବାଦ ଦେବି ପ୍ରତୀକ ଜୀ, ତନ୍ମୟ। ପ୍ରଥମ ଥର ମୁଁ ମୃତ୍ୟୁଞ୍ଜୟ ପଣ୍ଡାଜୀ ମୋତେ ଗୋଟେ ଏତେ ବଡ଼ ସୁଯୋଗଟେ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଚଳଚ୍ଚିତ୍ର ବିଷୟରେ ଏତିକି କହିବି ଯେ ବର୍ତ୍ତମାନ ପ୍ରତୀକ ଜୀ କହିଲା ଭଳିଆ ଯେ ଗୋଟେ ସିରିୟ କମେଡ଼ି, ବଟ୍ ଭାରି ସିରିୟସଲି ଆପଣ ଯଦି ଭାବିବେ ନା, ବର୍ତ୍ତମାନ ସମୟରେ ପାଠ ଗୋଟେ MA, ମାନେ ଗୋଟେ ଛୋଟକାଟିଆ, ଆପଣମାନେ ବି ଭାବୁଥିବେ ମୋ ସ୍ତ୍ରୀ କେତେ ପାଠ ପଢ଼ିଲାଣି, ସେ କ'ଣ ଅର୍ନ କରୁଛି। କିନ୍ତୁ ଏଇ ଯେଉଁ କଥା ପରେ ଆଉ ଗୋଟେ କଥାଟେ ରହୁଛି, ପରିବାରର ଘରର କଥାଟା। ସେ କଥାଟାକୁ ସମସ୍ତେ ଭୁଲି ଯାଉଛନ୍ତି। ଗୋଟେ ମାଆର କଥା, ଗୋଟେ ବାପାର କଥା, ଭାଇ ଭଉଣୀ, ସେ ପରିବାର ଭିତରେ ଗୋଟେ ଝିଅଟିଏ ଯଦି ଆସିକି ସମସ୍ତଙ୍କର ମନ କିଣି ପାରୁଛି, ତ ସେତେବେଳେ ସାର୍ଟିଫିକେଟ୍ ବା ସେ ପଇସା, ସେ ଥାକ ଦେଖାଯାଏନି। ଏଇଟା ଗୋଟେ ବହୁତ ବଡ଼ କଥାଟେ। ଯଦି କେହି କାହାରି ପରିବାରରେ ବି ଏସବୁ କଥା ଥିବ, ଏଇଟା ଗୋଟେ ସତ କଥା, ନିଜେ ଅଙ୍ଗେ ନିଭେଇବା କଥା। ଯେହେତୁ ମୁଁ ନିଜେ ମାଟ୍ରିକ ମାନେ ପାସ୍ କରିପାରିନି, ଆଉ ମୁଁ ଆସିଲି ଯେଉଁ ଘରକୁ, ସେଇ ଘରର ମୋ ସ୍ୱାମୀ ଏତେ ପାଠ ପଢ଼ିଲେ ଆଉ ମୋ ପୁଅଟି ବି ଏତେ ପାଠ ପଢ଼ିଲା ଯେ, କିନ୍ତୁ କେହି କେବେ ଭାବି ପାରିନାହାନ୍ତି ଯେ ମୋ ମା କି ମୋ ବୋଉ ପାଠ ପଢ଼ିନି ଆଉ ଆମକୁ ଏତେ ବାଟ ନେଇ ଆସିପାରିଲାନି। ସେମିତି ମୁଁ ବି ମୋର ସେମିତି ଗୋଟେ ବୋହୂଟିଏ ଖୋଜି ଆଣିଛି ଯେ ମୋ ଘର ପରିବାରକୁ ଆଗକୁ ନେବ ଆଉ ଆମେମାନେ ସୁଖ ଶାନ୍ତିରେ ଅନ୍ତତଃ ପକ୍ଷେ ରହିବୁ।
ସମସ୍ତଙ୍କୁ ନମସ୍କାର। ବୋହୁ ଆମର ମାଟ୍ରିକ ଫେଲ୍, ଟାଇଟେଲ୍ ଇଟସେଲ୍ଫ ହିଁ ଡିଫାଇନ୍ କରିଦେଉଛି ଆପଣମାନଙ୍କୁ ଷ୍ଟୋରି। ଗୋଟେ ବୋହୂ ଯେ ମାଟ୍ରିକ ଫେଲ୍। କିନ୍ତୁ ବହୁତ ଜଣଙ୍କ ମନରେ ଏଇ କ୍ୱେଶ୍ଚନ୍ ଆସୁଛି କି ଯଦି ମାଟ୍ରିକ ଫେଲ୍, ତାହେଲେ ବୋହୂ ହେଲା କେମିତି? କାହିଁ ଆଜି ବି ଆମ ସମାଜରେ ଏମିତି ଅଛି କି ମାଟ୍ରିକ ଫେଲ୍, ଆରେ ସେ ଝିଅଟା ମାଟ୍ରିକ ଫେଲ୍, ଆରେ ସେ ପୁଅଟା ମାଟ୍ରିକ ଫେଲ୍, ସେ ଜୀବନରେ କିଛି କରିପାରିବନି। ସେଇଟାକୁ ହିଁ ଚେଞ୍ଜ କରିବାକୁ ଆମର ଏଇ କାହାଣୀ। ମୋ ନାଁ ହେଉଛି ଗୌରୀ, ମୁଁ ହେଉଛି ବୋହୂ। ମୁଁ ହେଇଛି ମାଟ୍ରିକ ଫେଲ୍। ଗୋଟେ ଥର ନାହିଁ, ଦୁଇଥର ନାହିଁ, ପାଞ୍ଚ ପାଞ୍ଚ ଥର ମାଟ୍ରିକ ଫେଲ୍ ହେଇଛି। ଆଉ ମାଟ୍ରିକ ଫେଲ୍ ହେଲା ପରେ ବି ମୁଁ ବୋହୂ ହେଉଛି। ମୋର ବାହାଘର ଠିକ୍ ହେଉଛି, ମୁଁ ବାହା ହେଉଛି। ଆଉ ଏମିତି ଗୋଟେ ଲୋକକୁ ବାହା ହେଉଛି ଯିଏ ବହୁତ ପାଠ ପଢ଼ିଛନ୍ତି, ବିଜନେସ୍ରେ ନମ୍ବର 1, ସବୁ ଜିନିଷରେ ଫାର୍ଷ୍ଟ, ସବୁ ଜିନିଷରେ ପାସ୍। ମାନେ ଭାବନ୍ତୁ ପୁରା ଦୁଇଟା ଅଡ୍ସ।
କଣ୍ଟ୍ରାଡିକ୍ଟରୀ।
ହଁ, ତାପରେ ଜାଣିଥିବେ ଗୌରୀ ଯଦି ପାଞ୍ଚ ଥର ମାଟ୍ରିକ ଫେଲ୍ ହେଇଛି, ମାନେ ସେ କେତେ ଡରକୁରି ଥିବ, କେତେ ଗାଉଁଲି ଥିବ। ପ୍ରୋବ୍ଲେମ୍ସ ତ ନିଜେ ପ୍ରୋବ୍ଲେମ୍ରେ ପଡ଼ିବ, ଅନ୍ୟମାନଙ୍କୁ ବି ପ୍ରୋବ୍ଲେମ୍ରେ ପକେଇବ। କିନ୍ତୁ ଏଇ ଗୌରୀ ପ୍ରୋବ୍ଲେମ୍ରେ ପଡ଼ୁଛି, ଅନ୍ୟମାନଙ୍କୁ ପ୍ରୋବ୍ଲେମ୍ରେ ପକାଉଛି, କିନ୍ତୁ ପ୍ରୋବ୍ଲେମ୍ରୁ ବାହାର କରିବା ରାସ୍ତା ବି ସେଇ କାଢ଼ୁଛି। ପ୍ରୋବ୍ଲେମ୍ରୁ ସମସ୍ତଙ୍କୁ ବାହାର କରୁଛି। ଆଉ ମାଟ୍ରିକ ଫେଲ୍ ହେଇଯାଇଛି ବୋଲି ସେଇଠି ସବୁକିଛି ଶେଷ ହେଇଯାଇନି। ସେ ତା ଲାଇଫ୍ରେ କେମିତି ପାସ୍ ହେଉଛି, ଏଇସବୁକୁ ନେଇକି ଆମର ଏଇ କାହାଣୀ ବୋହୁ ଆମର ମାଟ୍ରିକ ଫେଲ୍। ଜୀ ସାର୍ଥକ ନେଇକି ଆସୁଛି ଏଥରକ ରଜରେ। So thanks to Zee Sarthak, Prateek sir, Tanmay ଭାଇ, କି ଏତେ ସୁନ୍ଦର କାହାଣୀ ଭିତରେ ଯିଏ ଗୌରୀ, ସେ ଗୌରୀ ଚରିତ୍ରଟା ମୋତେ ଯେହେତୁ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବାପି ଭାଇଙ୍କୁ ବହୁତ ବଡ଼ ଧନ୍ୟବାଦ କହିବି, ଗୌରୀକୁ ଏତେ ସୁନ୍ଦର ସଜେଇକି ଆପଣମାନଙ୍କ ସାମ୍ନାକୁ ଆଣୁଛନ୍ତି ଏଥର ରଜରେ। ଆମ ଫିଲ୍ମରେ ତିନି ତିନିଟା ଗୀତ ଅଛି। ବୈଦ ଭାଇ ତିନିଟା ଗୀତ କମ୍ପୋଜ୍ କରିଛନ୍ତି, ନିର୍ମଲ ଦା ଦେଇଛନ୍ତି ଲିରିକ୍ସ। ଅବଭିୟସଲି ଦୁଇ ଜଣ ତ ଯୋଡ଼ିରେ ମିଶିଗଲେ ଗୀତରେ ଚାର ଚାନ୍ଦ ଲାଗିଯାଏ। ସେମିତି ଆମର ରଜରେ ଯଦି ଫିଲ୍ମ ଆସୁଛି, ମାନେ ରଜ ଗୀତ ତ ନିହାତି ଅଛି। ରଜ ପାନ, ରଜ ପୋଡ଼ପିଠା ଆଉ ରଜ ଦୋଳି, ଏଇ ତିନିଟାକୁ ନେଇକି ଆମର ଗୋଟେ
ରଜର A1 ଗୀତ ହେଇଛି, ସେଇଟା ଆପଣମାନେ ଶୁଣିବେ, ଦେଖିବେ, ବହୁତ ଏନ୍ଜୟ କରିବେ ଆଉ ଏଥରକ ରଜରେ ସେଇ ଗୀତରେ ଡାନ୍ସ ବି କରିବେ।
ରିଲ୍ସ ବି କରିବେ।
ରିଲ୍ସ ତ ହବ ହିଁ ହବ, ସେଇଟା ନୋ ଚାନ୍ସ, ତାର ଡାଉଟ୍ ହିଁ ନାହିଁ। ଡାଇଲଗ୍ ଦେଇଛନ୍ତି ଆମର ପ୍ରିୟ ଭାଇ, ସୁନ୍ଦର ଭାବରେ ଆମର କ୍ୟାରେକ୍ଟରକୁ ଗ୍ରାଫ୍ କରିଛନ୍ତି ପ୍ରିୟ ଭାଇ। And obviously my co actor. କମ୍ ଲୋକଙ୍କୁ ନେଇକି ଛୋଟ କାହାଣୀ, କିନ୍ତୁ ଆପଣମାନଙ୍କ ମନ ଛୁଇଁବ ଆଉ ଆପଣମାନେ ଏଇ କାହାଣୀକୁ ବାରମ୍ବାର ଦେଖିବାକୁ ଇଚ୍ଛା କରିବେ।